କାଲି ବିବାହ, ଆଜି ମଙ୍ଗନ। ସାତ ଜନ୍ମ ପାଇଁ ପରସ୍ପର ହାତ ଧରିବେ। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧିହେବେ ବଲିଉଡ ଡିଭା ପରିଣୀତି ଚୋପ୍ରା ଓ ଆପ୍ ନେତା ରାଘବ ଚଡ୍ଡା। ଦୁହେଁ ରାଜକୀୟ ଅନ୍ଦାଜରେ ରାଜସ୍ଥାନ ଉଦୟପୁରରେ ବିବାହ କରିବେ। ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି 11:30ରେ ହଳଦୀ ମେହେନ୍ଦି ନୀତି ସମ୍ପନ୍ନ ହୋଇଛି। ଦୁହେଁ ପରିବାର ଲୋକଙ୍କ ଗହଣରେ ହଳଦୀ ଲଗାଇ ବିବାହର ସ୍ୱାଗତ କରିଛନ୍ତି। ହଳଦୀ ରୀତି ଶେଷ ପରେ ସମସ୍ତ ଅତିଥିଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରାଯାଇଛି। ଗତକାଲିଠୁ ଉଭୟ ପରିବାର ସଦସ୍ୟ ଉଦୟପୁରରେ ପହଞ୍ଚିଛନ୍ତି। ଉଭୟ ବରକନ୍ୟାଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ଉଦୟପୁର ଏୟାରପୋର୍ଟରେ ବାଜା ବଜାଇ ପରିଣୀତି ରାଘବଙ୍କ ଗ୍ରାଣ୍ଡ welcome କରାଯାଇଥିଲା। ଉଦୟପୁରରେ ବିବାହର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଥିବା ବେଳେ ବଡ଼ ଭଉଣୀ ପ୍ରିୟଙ୍କା ଚୋପ୍ରା ବିବାହରେ ଯୋଗ ଦେବେନି ବୋଲି ଜଣାପଡ଼ିଛି। ତେବେ ଉଦୟପୁରରେ ଦୁଇ ଲଭ୍ ବାର୍ଡ ଜୀବନର ସବୁଠୁ ମୂଲ୍ୟବାନ ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଛନ୍ତି। ପ୍ରେମର ରଙ୍ଗରେ ଉଭୟ ମସଗୁଲ। ଲୀଲା ପ୍ୟାଲେସରେ ବିବାହ ହେବ। ପ୍ରତିଷ୍ଠିତ ଡ୍ରେସ୍ ଡିଜାଇନର ମନୀଷ ମଲହୋତ୍ରା ପରିଣୀତିଙ୍କର ଲେହେଙ୍ଗା ଡିଜାଇନ କରିଛନ୍ତି।
राघव और परिणीति जीवन की एक नई पारी की शुरुआत करने जा रहे हैं। हृदय की गहराइयों से उनको बहुत बहुत बधाई, बहुत बहुत शुभकामनाएं। उनका वैवाहिक जीवन सफल हो, खुशहाल हो और जीवन की नई पारी उनको नई ऊंचाइयों तक लेकर जाए, ऐसी मेरी शुभकामना।
हम बहुत खुश हैं, बड़ी मुश्किल से आज दिन आया, तो we are really thankful to God. बच्चे खुश रहें, फले फूले और परिवार में रच बस के रहें, इससे ज्यादा क्या उम्मीद करें हम आज के दिन।
राघव हमारा बच्चा है और हम लोग आज बहुत खुश हैं कि आज हम राघव को सेहरा बंधे हुए देखेंगे। So we all are happy and we congrats कि राघव की नानी की तरफ से सब लोगों को congratulation and we wish Raghav and Parineeti the best.